ବୟସ ମାତ୍ର 11 ବର୍ଷ, ମାତ୍ର ନିଜ ଅଙ୍ଗଦାନ କରି ବଞ୍ଚାଇଛନ୍ତି ଅନ୍ୟ ଦୁଇ ଜଣଙ୍କ ଜୀବନ। ନିକଟରେ ପୁରୀ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଢ଼ାସ୍ଥିତ ଜମ୍ଭୀରା ଗାଁର ଉପେନ୍ଦ୍ର ଆଇଚଙ୍କ ପୁଅ ଶୁଭମ। ପୁରୀ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣାରେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିବା ଶୁଭମକୁ ବଞ୍ଚାଇବା ପାଇଁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ ପରିବାର ଲୋକ। କିନ୍ତୁ ଡାକ୍ତରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇପାରିନଥିଲା। ଆଜି କିମ୍ସରେ ଶୁଭମଙ୍କ ଶୋକାକୁଳ ପରିବାର ପାଇଁ ତାଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଦ୍ୱାରା ଅନ୍ୟର ଜୀବନ ରକ୍ଷା କରାଯାଇପାରିବ। କିମ୍ସରେ ଶୁଭମଙ୍କ ଯକୃତ ଓ କିଡନୀ ସଫଳତାର ସହ ସଂଗ୍ରହ କରାଯାଇଥିଲା ଏବଂ ପ୍ରତିରୋପଣ ପାଇଁ ଏମ୍ସ ଓ କିମ୍ସ ଗୋଟିଏ ଲେଖାଏଁ ଅଙ୍ଗ ଯାଇଥିଲା। ଶୁଭମଙ୍କ ପରିବାରର ଏହି ନିଷ୍ପତ୍ତିକୁ ବ୍ୟାପକ ଭାବେ ପ୍ରଶଂସା କରାଯାଇଛି ଏବଂ ଅଙ୍ଗଦାନ ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି।
ପୁଅ ପୁତୁରା ଭାଇର ପୁଅ ଯାଇଥିଲେ ପୁରୀ, ଟୁରିଷ୍ଟ ଯାଇଥିଲେ। ସେଠି ରାତି 12:30, 2ଟାରୁ 2:30 ଭିତରେ ପହଞ୍ଚିଥିଲେ। ସେଇ ସମୟରେ ଗାଡ଼ି ଆସି ବାଡ଼େଇ ଦେଇଗଲା। ଆଉ ବାଡ଼େଇ ଦେଇଗଲା ପରେ ସେ ତାକୁ ଆମେ ସେ ପୁରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଥିଲୁ। ତାପରେ ଆସି 6 ନମ୍ବରରୁ ସନସାଇନ୍ରେ ଆଣିକି ଆଡ଼ମିଟ୍ କରିଥିଲୁ ଶୁକ୍ରବାର ରାତିରୁ। ସେଠି ରହିଲା 4 ଦିନ। ତାପରେ ନ ହେଲା, ପୁଣି କିମ୍ସ ଆଣିଥିଲୁ। କିମ୍ସରେ ଡେଥ୍ ହେଲା ଯେତେବେଳେ କହିଲେ ଯେତେବେଳେ, ଆଉ ସିଏ ବି ଛୁଆବେଳେ ତା'ର ଗୋଟେ ରଖିଥିଲା କରି, ତା ମାମୁଁ ଘରେ ରହି ପାଠ ପଢ଼ୁଥିଲା, ରଖିଥିଲା ଯେ ମୁଁ ବଡ଼ ହେଲେ ଆର୍ମି ଚାକିରି କରିବି। ସେଇଥିପାଇଁ ତା ମାମୁଁ ଯେତେବେଳେ କହିଲେ, ସବୁ କଥା ହେଇକି ଆମେ ଅର୍ଗାନ୍ ଡୋନେଟ୍ କରିବାକୁ, ଆର୍ମି ଦେଶ ରକ୍ଷା କରିପାରିଲାନି, ତେଣୁ ଯେକୌଣସି ଦୁଇ ତିନିଟା ଜୀବନ ରକ୍ଷା କରୁ, ଆଉ ସେଇ ପାଇଁ ଆମେ ତାକୁ ଅର୍ଗାନ୍ ଡୋନେଟ୍ କରିଦେଲୁ। ଆଉ ଛୁଆର ଅର୍ଗାନ୍ ଲଗେଇକି ତାଙ୍କ ସିଏ ବଞ୍ଚି ରୁହନ୍ତୁ ଭଲରେ, ଭଗବାନ ଏତିକି କରନ୍ତୁ।